ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ୍ ଅଞ୍ଚଳରେ ଥିବା ପାୱାର କ୍ଲବ ସେବା ସଂଗଠନ ତରଫରୁ ସେ ଅଞ୍ଚଳର ସମସ୍ତ ଜନସାଧାରଣ ପୋଲିସ ପ୍ରଶାସନର ସଦୁପଯୋଗ ପାଇଁ ପାୱାର କ୍ଲବର ସଭାପତି ହୃଦୟ ଚନ୍ଦ୍ର ପ୍ରଧାନ, ସେକ୍ରେଟାରୀ ସୁଧାକର ସାମଲ, ରାଜେଶ କୁମାର ସେଠୀ, ଶିବପ୍ରସାଦ ମହାରଣା, ରୂପକ ସ୍ୱାଇଁ, ସମୀର ରଣା ଓ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ରେଙ୍ଗାଳି dam site police station IIC Sarojkanta ସାମଲଙ୍କୁ mask ଓ ସାନିଟାଇଜର ପ୍ରଦାନ କରିଥିଲେ। ପାୱାର କ୍ଲବ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟମାନଙ୍କର ଲକ୍ଷ୍ୟ ସମସ୍ତ ଜନସାଧାରଣ କିଭଳି ଭାବେ କରୋନା ଭୂତାଣୁ ସଂକ୍ରମଣ ମହାମାରୀ କବଳରେ ନ ଆସି ହାତ ଓ ମୁହଁ ସଫା ରଖିବା ସହିତ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଘରୁ ବାହାରିବା ସମୟରେ ସାମାଜିକ ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟ କରନ୍ତୁ। ଏଭଳି ସାମାଜିକ ବିକାଶ ପାଇଁ ଏହି କ୍ଲବର ସଦସ୍ୟମାନେ ଏ ଅଞ୍ଚଳ ଜନସାଧାରଣଙ୍କ ମୁହଁରେ ପ୍ରଶଂସିତ। କଣିହାଁ ବ୍ଲକରୁ ରାଜେଶ ଗୋଛାୟତଙ୍କ ସହ ଅନୁଗୁଳରୁ ଜୋନାଲ ହେଡ୍ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସମସ୍ତ ଓଡ଼ିଶାବାସୀର ସମସ୍ତ ଜନସାଧାରଣଙ୍କୁ ତଥା ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ରେଙ୍ଗାଲି ପାୱାର କ୍ଲବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ସଚେତନା କାର୍ଯ୍ୟକ୍ରମ ଯେ କି କରୋନା ଭାଇରସ୍ ଉପରେ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପର ଇଏ ମାତ୍ର ଏକ ଛୋଟ ପ୍ରୟାସ, ଯେ କି ଆମ ପାୱାର କ୍ଲବ ତରଫରୁ ଆଜି ଆମେ ରେଙ୍ଗାଲି ପୋଲିସ ପ୍ରଶାସନକୁ କିଛି ମାସ୍କ ପ୍ରଦାନ କରିଅଛୁ, ଯାହାକି ସେ ଜନସାଧାରଣ ଏବଂ ପୋଲିସ ପ୍ରଶାସନ ତା'ର ସଦୁପଯୋଗ କରିବେ। ଏବଂ ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ରେଙ୍ଗାଳିର ପ୍ରଶାସନ ବିଭାଗ ସଚେତନ ଅଛନ୍ତି, ଲୋକମାନଙ୍କୁ ସଚେତନତା ପ୍ରଦାନ କରୁଛନ୍ତି, ଲୋକମାନେ ଆମେ ସମସ୍ତେ ସେ ଦିଗରେ ଲକ୍ଷ୍ୟ ରଖିବା ଦରକାର ଏବଂ ତାଙ୍କ କଥାକୁ ମାନିବା ଦରକାର। ନିଜେ ଘରେ ରହି ନିଜ ପରିବାରକୁ ସୁରକ୍ଷିତ କରିବା ସହିତ ଓଡ଼ିଶାବାସୀର ଜନସାଧାରଣଙ୍କୁ ମଧ୍ୟ ସୁରକ୍ଷିତ ରଖିବା, ଏହା ହିଁ ହେଉଛି ଆମ ପାୱାର କ୍ଲବ ତରଫରୁ ଏକାନ୍ତ କାମ୍ୟ। ଆଶା କରୁଛୁ ଆପଣମାନେ ତାର ସଠିକ୍ ପ୍ରୟୋଗ କରିବେ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।